ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ହେଡ଼ିଂରେ ଦେଇଛି ଯେ ସରକାରୀ କର୍ମଚାରୀ ପାଇଁ ସତର୍କ ଘଣ୍ଟି। ଆପଣ ଜାଣିଥିବେ, ସେ ଆଶାଙ୍କଠୁ ଆରମ୍ଭ କରି, ଆଶା କର୍ମୀଙ୍କଠୁ ଆରମ୍ଭ କରି ଅଙ୍ଗନବାଡ଼ି ଟିଚର, ଅନ୍ୟାନ୍ୟ ଯେଉଁ ସରକାରୀ କର୍ମଚାରୀ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଖଞ୍ଜଣାରୁ ଦରମା ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁ ରେଭିନ୍ୟୁରୁ ଦରମା ପାଉଛନ୍ତି, ତ ସେମାନଙ୍କ ପାଇଁ ସତର୍କ ଘଣ୍ଟି। ମୁଁ ଆଗରୁ ବାରମ୍ବାର ମଧ୍ୟ ଏ ବିଷୟରେ ଭିଡ଼ିଓ ବନାଇଛି, କାହିଁକିନା ବର୍ତ୍ତମାନ ଆପଣ ଜାଣିଥିବେ, ଇଲେକ୍ସନ୍ କମିଶନଙ୍କ ତରଫରୁ MCC, ଯେଉଁଟା ଆମେ କହୁଛେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ, ସେଟା ଲାଗୁ ହୋଇଯାଇଛି। ସେଥିପାଇଁ ମୁଁ ଆଗରୁ ବି ଭିଡ଼ିଓ ବନେଇଛି, ଯେଉଁଟାରେ କି ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା ଇଲେକ୍ସନ୍ କମିଶନଙ୍କ ତରଫରୁ ଯେ ଯେଉଁମାନେ ସରକାରୀ ତହବିଲରୁ ଦରମା ନେଉଛନ୍ତି, ସେମାନେ ରେଗୁଲାର କର୍ମଚାରୀ ହୁଅନ୍ତୁ, ଆଶା, ଅଙ୍ଗନବାଡ଼ି, ଆଉଟସୋର୍ସିଂ, ଯେକୌଣସି ବି କର୍ମଚାରୀ ହୁଅନ୍ତୁ, ସେମାନଙ୍କ ପାଇଁ ସତର୍କ ଘଣ୍ଟି। ତ ସେମାନେ ସତର୍କ ରହିବା ଉଚିତ ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଏଠି ଆପଣ ଦେଖିପାରୁଥିବେ ଯେ ଇଲେକ୍ସନ୍ ଅର୍ଜେଣ୍ଟ, ଯେଉଁଟାକି ଆମର ଗୋଟେ ଅର୍ଡ଼ର ଆସିଛି, ଯେଉଁଟା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କ ତରଫରୁ। ତ ସେଇଟାରେ କ'ଣ ଅଛି? Whereas it has come to notice of the collector and district election officer, Boudh, ଯେଉଁ ବୌଦ୍ଧ ଇଲେକ୍ସନ୍ କମିଶନର ଅଛନ୍ତି, district election commission election officer ଯିଏ ଅଛନ୍ତି, ସେ କ'ଣ ୱାନ୍ ସ୍କୁଲ ଟିଚର ଯିଏ ଅଛନ୍ତି, ସେ କ'ଣ କରିଥିଲେ ଯେ ଜନୈକ ସ୍କୁଲ ଟିଚର ଯିଏ ଅଛନ୍ତି, ସେ ଗୋଟେ ପଲିଟିକାଲ ପାର୍ଟିର ରାଲି ଆଉ ପ୍ରୋସେସନରେ ଭାଗ ନେଇଥିଲେ। ତ ସେଥିପାଇଁ from a photo recently surfaced, ତ ଗୋଟେ ଫଟୋ ପାଇଁ ତାଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଛି। କେବଳ ଗୋଟେ ଫଟୋ ପାଇଁ ତାଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଛି। ସିଏ ପଲିଟିକାଲ ପାର୍ଟି ଆଉ ଆମର ଗୋଟେ ପଲିଟିକାଲ ପାର୍ଟିର ଯେଉଁ ପ୍ରୋସେସନରେ ଭାଗ ନେଇଥିଲେ, ତ ସେଥିପାଇଁ ତାଙ୍କୁ ଇଲେକ୍ସନ୍ କମିଶନଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ, ଯେଉଁ ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ତାକୁ ସସ୍ପେଣ୍ଡ କରାଯାଇଛି। ଆପଣ ଏଠି ଜାଣିଥିବେ, as per number 2 of Election Commission letter number ଯେଉଁଟା ଥିଲା 62/84, 6/11/1984 ଅନୁସାରେ of the Election Commission of India, the office order number 702 dated 15/3/2024 of Odisha Government Servants Conduct Rule ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟଙ୍କ ଯେଉଁ କଣ୍ଡକ୍ଟ ରୁଲ୍ ଅଛି 1959 ଅନୁସାରେ, no government servant shall be a member of or be otherwise associated with any political communal party or any organization which take part in politics or communal activity. ତ କୌଣସି ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିଆ ଯିଏ ଅଛନ୍ତି, ସେମାନେ ଶିକ୍ଷକ ହୁଅନ୍ତୁ, ଯେକୌଣସି କର୍ମଚାରୀ ହୁଅନ୍ତୁ, କେହି ବି ସେମାନେ କୌଣସି political party, communal party or any organization ଯିଏକି ପଲିଟିକାଲ କମ୍ୟୁନାଲ ଆକ୍ଟିଭିଟିରେ ଇନଭଲ୍ଭ ରହୁଛି, ତାଙ୍କ ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଡ଼ିତ ହେବେ ନାହିଁ। ସେଥିପାଇଁ ଜଣେ କର୍ମଚାରୀଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଛି। ଏଇଟା ଆପଣ ଅର୍ଡ଼ର ଦେଖିପାରୁଥିବେ। ତ no nor shall he or she take part or subscribe in aid of assist in any other manner, ଅନ୍ୟ କୌଣସି ଉପାୟରେ ମଧ୍ୟ ସେ ପଲିଟିକାଲ ପାର୍ଟିକୁ ସପୋର୍ଟ କରିବେ ନାହିଁ, any political or communal movement or activity. In light of seriousness of the violation of Model Code of Conduct, ତ ଯେଉଁ violation of Model Code of Conduct, ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିଥିବାରୁ ଏ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଏଗନେଷ୍ଟ, ଯେଉଁ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି ଇଲେକ୍ସନ୍ କମିଶନଙ୍କର, ସେଇ ଅନୁସାରେ ତାଙ୍କୁ କରାଯାଇଛି। Power conferred under sub rule 1A, rule 12 of Odisha Civil Services Classification Control and Appeal Rule 1962 ଅନୁସାରେ ତାଙ୍କୁ କରାଯାଇଛି। ହିୟର ବାଇ ପ୍ଲେସ୍ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଇମିଡ଼ିଏଟ୍ ଇଫେକ୍ଟରେ। It is further ordered that the during period this order shall remain in force. ସେ ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେନି।
ତ ସେଇ ହିସାବରେ ଦେଖିବାକୁ ଗଲେ ତାଙ୍କୁ କେବଳ ବର୍ତ୍ତମାନ ସବସିଷ୍ଟେନ୍ସ ଆଲାଉନ୍ସେସ୍ ଆକୋର୍ଡାନ୍ସ ଯେଉଁ ରୁଲ୍ 90 ଅଛି ଓଡ଼ିଶା ସର୍ଭିସ୍ କୋଡ଼୍ ଅନୁସାରେ, କେବଳ ତାଙ୍କୁ ସବସିଷ୍ଟେନ୍ସ ଆଲାଉନ୍ସ କେବଳ ସରକାର ପ୍ରଦାନ କରିବେ। ତ ସେଇ ଅନୁସାରେ ଆମେ ଦେଖିବାକୁ ଗଲେ ଯେ ଯେତେବେଳେ ବି election, till the election completion, election ଶେଷ ପର୍ଯ୍ୟନ୍ତ, ଇଲେକ୍ସନ୍ ସରିକି ଯେତେବେଳେ ପର୍ଯ୍ୟନ୍ତ ରେଜଲ୍ଟ ଡିକ୍ଲେୟାର ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ କୌଣସି ବି ପଲିଟିକାଲ ପାର୍ଟି, କମ୍ୟୁନାଲ ପାର୍ଟି ହୁଅନ୍ତୁ, ତାଙ୍କ ଆକ୍ଟିଭିଟିରେ ଡାଇରେକ୍ଟ ଅର୍ ଇନଡାଇରେକ୍ଟ ଇନଭଲ୍ଭ ରହିବା ଉଚିତ ନୁହେଁ। ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ତ ସେମାନେ ସବୁ, ଆମେ ସମସ୍ତେ ସଚେତନ ସମସ୍ତେ ହେବା ଉଚିତ, ସମସ୍ତେ ଜାଣିବା ଉଚିତ। ଯଦି ଆପଣଙ୍କର ବାଇଚାନ୍ସ କିଏ ଗୋଟେ ଫଟୋ ଉଠେଇଦେଲା, ତ ଫଟୋ ଯଦି ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଗଲା ଇଲେକ୍ସନ୍ କମିଶନଙ୍କ ପାଖକୁ, ତ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏ ବାବଦରେ ମଧ୍ୟ ପ୍ରେସ୍ କନଫରେନ୍ସ କରି ଇଲେକ୍ସନ୍ କମିଶନ ଅଫ୍ ଓଡ଼ିଶା ଯିଏ ଅଛନ୍ତି, ତା ସହିତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ସେ ମଧ୍ୟ ପ୍ରେସ୍ କନଫରେନ୍ସରେ ମଧ୍ୟ ସତର୍କ ସୂଚନା ଦେଇଥିଲେ ଏବଂ ଗୋଟେ ଅର୍ଡ଼ର ମଧ୍ୟ ବାହାର କରିଥିଲେ। ଆମେ ତାକୁ ଭିଡ଼ିଓ ମଧ୍ୟ କରିଥିଲୁ ଆଗରୁ ସେ ବିଷୟରେ। କିନ୍ତୁ ତଥାପି କିଛି କର୍ମଚାରୀ ସତର୍କ ହେଉନାହାନ୍ତି, ଜାଣିଛନ୍ତି କିମ୍ବା ଅଜାଣତରେ ସତର୍କ ହେଉନାହାନ୍ତି, ପଲିଟିକାଲ ପାର୍ଟିର ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି। ସୋ ଆମେ ରିକ୍ୱେଷ୍ଟ କରୁଛୁ କି କୌଣସି ସରକାରୀ କର୍ମଚାରୀ ବର୍ତ୍ତମାନ ଇଲେକ୍ସନ୍ ଯେପର୍ଯ୍ୟନ୍ତ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ, ଯେ ପର୍ଯ୍ୟନ୍ତ ଲାଗୁ ଅଛି, ସେ ପର୍ଯ୍ୟନ୍ତ, ଇଲେକ୍ସନ୍ କମ୍ପ୍ଲିସନ୍ ହେଇକି ରେଜଲ୍ଟ ଡିକ୍ଲେୟାର ପର୍ଯ୍ୟନ୍ତ କୌଣସି ପ୍ରକାର ପଲିଟିକାଲ ପାର୍ଟି କିମ୍ବା ଅନ୍ୟ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ନାହିଁ। ନହେଲେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଯଦି କମ୍ପ୍ଲେନ୍ ଯାଏ, ତାର ତଦନ୍ତ ହେଲା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତ ଏହିପରି ଥିଲା ଆଜିର ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।